ଏମିତି ମସ୍ତ ମସ୍ତ ପାଗ ଗୋଟେ ଗୋଟେ ହେଇଯିବ, ଭାତ ଆପେ ଆପେ ଉଠିଯିବ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଜିର ପଖାଳ କଂସା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ପଖାଳ କଂସାରେ ମୋର କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆଜିର ପଖାଳ କଂସାରେ ମୋର ଅଛି ଆଳୁ, ଜହ୍ନି ସିଝା, ଟମାଟର ଭଜା, ବଢ଼ି, କଞ୍ଚା ଲଙ୍କା ଆଉ ପିଆଜ। ତ ଆଜି ମୋର ପଖାଳ କଂସାର ଏ ଆଇଟମ୍ ନାଁ କ'ଣ ଆପଣମାନେ କହିବେ। ତ ଚାଲନ୍ତୁ ଆଜିର ଆଇଟମ୍ ଆରମ୍ଭ କରିଦେବା। ଦଳାଦଳିରୁ ଟିକେ ଲୁଣ ପକାଇଦେବା, ଆଉ ଯେହେତୁ ଦଳାଦଳି ଜିନିଷ ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ତ ବର୍ତ୍ତମାନ ଦଳିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବଢ଼ି ପୁରା ମାନେ ଭଜା ବଢ଼ି, ପୁରା ମୁଡ଼ମୁଡ଼ି ମୁଡ଼ମୁଡ଼ିଆ ବଢ଼ି, ତା ସାଙ୍ଗକୁ ଆମର ଭଜା ଟମାଟର, ଜହ୍ନି ସିଝା, ତା ସାଙ୍ଗକୁ ଟିକେ କଞ୍ଚା ସୋରିଷ ତେଲ। ଆହା, ପୁରା ସୁନ୍ଦର।
କଞ୍ଚା ଲଙ୍କା ଯଦି କୌଣସି ଜିନିଷରେ କଞ୍ଚା ଲଙ୍କା ଦଳା ହୁଏ, ତାର ଯେଉଁ ବାସ୍ନା, ଓହୋ, ମାନେ ଆଉ ରହିହେବନି। କିନ୍ତୁ କ'ଣ କରିବା, ଦଳି ସାରିଲେ ତ ଖାଇବା ନା।
ହେଇଗଲା ଖାଇବା ରେଡ଼ି। ତ ବର୍ତ୍ତମାନ ଖାଇବା ପାଳି। ଦେଖିପାରୁଥିବେ ଆଜିର ମୋର ମସ୍ତ ଖାଦ୍ୟ। ଫାଇନାଲି ମୋର ଦଳାଦଳି ହେଇଗଲା। ଏବେ ଆରମ୍ଭ କରିଦେବା ପଖାଳ କଂସା ଆମର। ମାନେ ବଢ଼ି ଯେଉଁ ପଡ଼ିଛି, ବଢ଼ିର ସ୍ୱାଦ ଏତେ ସୁନ୍ଦର ଯେ ମାନେ ଭର୍ତ୍ତାକୁ ଦୁଇ ଗୁଣ ତ ଟେଷ୍ଟ କରିଦେଉଛି।
ସାଙ୍ଗମାନେ, ଯଦି ପଖାଳ ସହିତ ସକାଳୁ ଏମିତି ମସ୍ତ ମସ୍ତ ପାଗ ଗୋଟେ ଗୋଟେ ହେଇଯିବ, ତ ଭାତ ଆପେ ଆପେ ଉଠିଯିବ। ଆଉ ମାନେ ଭାତ ନ ଉଠିବ ବୋଲି କିଛି ମାନେ ପ୍ରଶ୍ନ ହିଁ ଉଠୁନି। ଆପେ ଆପେ ଭାତ ଉଠିଯିବ, କଂସା ପୁରା ଖାଲି ହେଇଯିବ 5 ମିନିଟ୍ରେ। ମାନେ ଆଜିର ପାଗ ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି, ମାନେ ମୁଁ ଶବ୍ଦରେ କହିପାରିବିନି। ଏତେ ଟେଷ୍ଟ ମାନେ ହବ ମୁଁ ଭାବିନଥିଲି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଏଇଭଳି କରିକି ଖାଆନ୍ତୁ, ଜାଣିବେ କେତେ ଟେଷ୍ଟ।
ସାଙ୍ଗମାନେ, ଆପଣମାନେ କହିବେ ଏ ଆଇଟମ୍ର ନାଁ କ'ଣ ଦେବା।
ଆପଣମାନଙ୍କୁ ଏମିତି ଆଇଟମ୍ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆଉ କେଉଁମାନେ ଏପରି ପଖାଳ ସାଙ୍ଗକୁ ଏ ପାଗ ଖାଇବାକୁ ପସନ୍ଦ କରୁଛନ୍ତି, ଗୋଟେ କମେଣ୍ଟ ଦେବେ। ସାଙ୍ଗମାନେ, ଓଡ଼ିଆମାନଙ୍କର ଫେମସ୍ ହେଉଛି ପଖାଳ କଂସା। ଆଉ ତା ସାଙ୍ଗକୁ ଯଦି ଏମିତି ଟିକେ ଦଳାଦଳି ରାଗୁଆ ରାଗୁଆ ହେଇଯିବ, ଆଉ ଭାତ କଂସାଟା କେମିତି ଏତେ ଶୀଘ୍ର ଉଠିଯାଏ ସେଇଟା ଜଣାଯାଏନି। ପଖାଳ ଖାଇଦେଲେ ପୁରା ମନ ଶାନ୍ତି ନା କ'ଣ ସାଙ୍ଗମାନେ? ଠିକ୍ ନା? ଆପଣମାନେ କେଉଁମାନେ ପଖାଳ ଖାଇବାକୁ ପସନ୍ଦ କରନ୍ତି? ମୁଁ ତ ପଖାଳ ଖାଇବାକୁ ବହୁତ ପସନ୍ଦ କରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like, share and comment. ତ ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନଙ୍କ ମତାମତ ଆପଣମାନେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।